ଚର୍ଚ୍ଚାରେ ଗୁଜରାଟର ରହସ୍ୟମୟ କୂଅ। କୂଅରେ ଉଠୁଛି ସମୁଦ୍ର ଭଳି ଢେଉ। ଦେଖିବାକୁ ଲାଗୁଛି ଲୋକଙ୍କ ଭିଡ଼। ଗୁଜରାଟର ମୋରବୀ ଜିଲ୍ଲାର ବୀରପାରାଡା ଗାଁରେ ଥିବା ରହସ୍ୟମୟ କୂଅଟି ଚର୍ଚ୍ଚାର ବିଷୟ ପାଲଟିଛି। ଦୂରରୁ କୂଅଟିକୁ ଦେଖିଲେ ହଠାତ୍ ଲାଗିବ ଯେ କୂଅଟି ହଲୁଛି, କିନ୍ତୁ ପାଖକୁ ଗଲେ ଜଣାପଡ଼ିବ ଯେ କୂଅ ନୁହେଁ, ବରଂ କୂଅ ଭିତରେ ଥିବା ପାଣି ଚହଲୁଛି। ସତେ ଯେମିତି ସମୁଦ୍ରରେ ଢେଉ ଭଳି ଲାଗୁଛି। ଗୁରୁବାର ଏହି 18 ଫୁଟ୍‌ର କୂଅରେ ହଠାତ୍ ସମୁଦ୍ର ଢେଉ ଭଳି ଭ୍ରମ ସୃଷ୍ଟି ହେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେହି ସମୟରେ କୌଣସି ଭୂକମ୍ପ ଝଟକା ଅନୁଭୂତ ହୋଇନଥିଲା। କେହି ଏହାକୁ ଅଲୌକିକ ଘଟଣା କହୁଛନ୍ତି ତ ଆଉ କେହି ଏହାକୁ ଭୌତିକ ଘଟଣା ବୋଲି କହୁଛନ୍ତି। ଏହି ଅସାଧାରଣ କୂଅକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ବି ଜମୁଛି। 2 ଦିନ ପୂର୍ବରୁ ସେହି କୂଅରେ ମଧ୍ୟ ଢେଉ ଉଠୁଥିଲା, ଯାହା କିଛି ସମୟ ପରେ ଆପେ ଆପେ ବନ୍ଦ ହୋଇଗଲା। ଏବେ ପୁଣି ଥରେ କୂଅ ଭିତରେ ଢେଉ ସାଧାରଣ ଲୋକଙ୍କ କୌତୂହଳ ସୃଷ୍ଟି କରିଛି। କୂଅର ଶାନ୍ତ ପାଣି ହଠାତ୍ ଜୋର ଜୋରରେ ହଲିବାକୁ ଲାଗିଥିଲା। ଦେଖିବାକୁ ଲାଗୁଥିଲା ଯେପରି ଏକ ଛୋଟ କୂଅ ଭିତରେ ସମୁଦ୍ର ଲହରୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ବିଶେଷଜ୍ଞଙ୍କ ମତରେ ଏଭଳି ପାଣିରେ ଅସାଧାରଣ ଢେଉ ଉଠିବା ଭୂଗର୍ଭ ଜଳସ୍ତରର ପରିବର୍ତ୍ତନ, ଭୂମିତଳର ଚାପ, ନିକଟସ୍ଥ ଭୂଗର୍ଭ କାର୍ଯ୍ୟକଳାପ କିମ୍ବା ଅନ୍ୟ କୌଣସି ପ୍ରାକୃତିକ କାରଣରୁ ହୋଇପାରେ। ତେବେ 18 ଫୁଟ ଗଭୀର କୂଅର ପାଣି କାହିଁକି ସମୁଦ୍ର ଭଳି ଲହରୀ ମାରିଲା? ତେବେ ଜିଲ୍ଲା ଭୂତତ୍ତ୍ୱବିତ୍ ସ୍ପଷ୍ଟ କରିଛନ୍ତି ଯେ ପ୍ରାଥମିକ ଭାବେ ଏହି ଘଟଣା କୌଣସି ପ୍ରକାର ଭୂମିକମ୍ପର କାର୍ଯ୍ୟକଳାପ ସହ ଜଡ଼ିତ ଥିବା ପରି ଲାଗୁନାହିଁ। ନିକଟରେ ଉପର ଅଞ୍ଚଳରେ ହୋଇଥିବା ପ୍ରବଳ ବର୍ଷା ପରେ ଭୂଗର୍ଭ ଜଳ ପୁନର୍ଭରଣ ଦ୍ରୁତଗତିରେ ହୋଇଛି। ଏହି ପ୍ରକ୍ରିୟା ସମୟରେ ଶିଳାର ସୂକ୍ଷ୍ମ ଛିଦ୍ର ଓ ଫାଟରେ ଅଟକି ରହିଥିବା ବାୟୁ ବାହାରକୁ ଆସୁଛି, ଯାହାଫଳରେ କୂଅର ପାଣିରେ ଲଗାତାର ହଲଚଲ ଓ ତରଙ୍ଗ ସୃଷ୍ଟି ହେଉଛି, ଯାହା ଭୂମିକମ୍ପର ଭ୍ରମ ସୃଷ୍ଟି କରୁଛି। ବର୍ତ୍ତମାନ ମୋରବୀର ଏହି ରହସ୍ୟମୟ ଘଟଣାର ସତ୍ୟ କାରଣ ଖୋଜିବା ପାଇଁ ଏବେ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣା ସମ୍ପର୍କରେ ଗାନ୍ଧୀନଗରସ୍ଥିତ ଭୂକମ୍ପ ଗବେଷଣା ପ୍ରତିଷ୍ଠାନ ସହ ମଧ୍ୟ ପରାମର୍ଶ ନିଆଯାଇଛି। ସଂସ୍ଥା ପକ୍ଷରୁ ନିଶ୍ଚିତ କରାଯାଇଛି ଯେ ଯେଉଁ ଅଞ୍ଚଳରେ ଏହି କୂଅ ଅବସ୍ଥିତ, ସେଠାରେ କୌଣସି ସକ୍ରିୟ ଫଲ୍ଟ ଲାଇନ୍ ନାହିଁ। ମୋରବୀ ଜିଲ୍ଲାପାଳ କହିଛନ୍ତି ଯେ ଏହି ରହସ୍ୟମୟ ଘଟଣା ବିଷୟରେ ଗୁଜରାଟ ସରକାରଙ୍କୁ ସୂଚନା ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗାନ୍ଧୀନଗରରୁ ବିଶେଷଜ୍ଞମାନଙ୍କ ଏକ ଦଳ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ବୈଜ୍ଞାନିକ ପଦ୍ଧତିରେ ସମଗ୍ର ଘଟଣାର ତଦନ୍ତ କରିବେ, ଯାହାଦ୍ୱାରା ଏହାର ପ୍ରକୃତ କାରଣ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।